ତ ନମସ୍କାର ସମସ୍ତଙ୍କୁ, welcome back to my channel. ତ ଆଜି ଆପଣଙ୍କୁ ମୁଁ କହିବି କି ଆମ ସ୍କିନ୍ରେ ଆମେ ଗ୍ଲୋ କେମିତି ଆଣିବା। ବହୁତ ସାରା ମୁଁ ଫେସ୍ ପ୍ୟାକ୍ ଆପଣଙ୍କ ସହିତ ସେୟାର କରିଛି, ସ୍କିନ୍ କେୟାର ବି ସେୟାର କରିଛି। ତ ଆପଣଙ୍କୁ ଆଉ ଆଜି ଗୋଟେ ବହୁତ ଅଲଗା ଡିଫରେଣ୍ଟ ତରିକାରେ ମୁଁ ଆପଣଙ୍କୁ ଆପଣଙ୍କର ସ୍କିନ୍କୁ କେୟାର କରିବା ପାଇଁ କହିବି। ତ ତାକୁ ଫଲୋ କରିବେ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ ବିଲକୁଲ ଜାଣିପାରିବେନି ଆପଣ। ଆଉ ଏଇଟା ମୋର 15 ଡେଜ୍ର ଚ୍ୟାଲେଞ୍ଜ ଆପଣଙ୍କ ସହିତ। ଯଦି 15 ଡେଜ୍ରେ ଆପଣଙ୍କ ଫେସ୍ରେ ଗ୍ଲୋ ନ ଆସିବ, ତାହେଲେ ମୋତେ କହିବେ, ଏଇ ଭିଡ଼ିଓରେ ଆସିକି ମୋତେ କହିବେ କି ଆପଣ ଯାହା କହୁଥିଲି ମୁଁ ଭୁଲ କହୁଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ମର୍ଣ୍ଣିଂରୁ ଷ୍ଟାର୍ଟ କରିବା। ମର୍ଣ୍ଣିଂରୁ ଯେତେବେଳେ ଆମେ ଉଠନ୍ତି, ସକାଳୁ ଶୋଇକି ଉଠିଲା ପରେ ତ ବହୁତ ଲୋକ ବି ଅଛନ୍ତି କି ଫେସ୍ ୱାଶ୍ ଲଗେଇକି ମୁହଁକୁ ପୁରା ଟିକେ ରଗୁଡ଼ି ରଗୁଡ଼ି ଧୋଇକି ଚିକଣ କରିବା ପାଇଁ। ତ ନିଜେ ଆପଣ ଟିକେ ଚିନ୍ତା କରନ୍ତୁ, ରାତିରେ ଶୋଇଲା ବେଳେ ଆମ ଫେସ୍ରେ ଏମିତି କ'ଣ ବି ଡଷ୍ଟ ଲାଗେ ଯେଉଁଟା ଆମେ ସକାଳୁ ଉଠିକି ଫେସ୍ ୱାଶ୍ ଲଗେଇକି ଧୋଇବା? କିଛି ବି ସେମିତି ନୁହଁ ନା, ଯେଉଁଟାକି ଆମେ ଏତେ ଫେସ୍କୁ ଏତେ ରଗଡ଼ିବା। ରାତିରେ ତ ଆମେ ଘରେ ହିଁ ଶୁଅନ୍ତି, ତ ବାହାରକୁ ତ ଆମେ ବାହାରେ ତ ଯାଇକି ରୋଡ଼ରେ ଶୁଅନ୍ତିନି ନା, ତ ଡଷ୍ଟ ଆସିବ। ତ ସେଥିପାଇଁ ସକାଳୁ ଟିକେ ଆଭଏଡ଼ କରନ୍ତୁ ଫେସ୍ ୱାଶ୍ କରିବା ପାଇଁ। ସରି, ସକାଳୁ ଫେସ୍ ୱାଶ୍ ଟିକେ ଆଭଏଡ଼ କରନ୍ତୁ। ଫେସ୍ ୱାଶ୍ ହେଉଛି ନା, ଆମକୁ ଟିକେ ଆମେ କନଫ୍ୟୁଜ୍ ହେଇଯାଆନ୍ତି। ବହୁତ ସାରା ଆଜିକାଲି ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟର ଫେସ୍ ୱାଶ୍ ଆସିଲାଣି। ତ ଆମେ ବହୁତ କନଫ୍ୟୁଜ୍ ହେଇଯାଆନ୍ତି କେଉଁ ଫେସ୍ ୱାଶ୍ଟା ଲଗେଇବା ଆମ ସ୍କିନ୍ ପାଇଁ ଭଲ, କେଉଁଟା ଖରାପ। ଆଉ ମୋର ବି ଦେଖିଥିବେ ଆପଣ କି ମୁଁ ବହୁତ ସାରା ଭିଡ଼ିଓ ସେୟାର କରିଥିବି ୟା ଫେସ୍ ପ୍ୟାକ୍ ସବୁ ଅଛି, ବହୁତ ହୋମମେଡ଼୍ର ଫେସ୍ ପ୍ୟାକ୍ ମୁଁ ଆପଣଙ୍କ ସହିତ ସେୟାର କରେ। ଆଉ ବହୁତ ଟ୍ରାଏ ବି କରେ କି ଯେଉଁ ଜିନିଷ, ଯେଉଁ ଫେସ୍ ପ୍ୟାକ୍ ମୁଁ, ଯେଉଁ ସବୁ ଜିନିଷ ମୁଁ ଆପ୍ଲାଏ କରୁଛି ଫେସ୍ ପ୍ୟାକ୍ ୟୁଜ୍ କରିବା ପାଇଁ, ସବୁ ଜିନିଷ ଆପଣଙ୍କୁ ଆପଣଙ୍କ ଘରେ ଆଭେଲେବଲ୍ ମିଳିଯାଉ, କିଛି ବି କେମିକାଲ ସେଥିରେ ୟୁଜ୍ ନ ହଉ। ତ ଆମେ ମର୍ଣ୍ଣିଂରୁ ଷ୍ଟାର୍ଟ କରିବା। ମର୍ଣ୍ଣିଂ ଆମେ କ'ଣ କରିବା ନା, ନର୍ମାଲ୍ ୱାଟର୍ ଆମର ମୁହଁ ଧୋଇବାର ଅଛି ଭଲ ଭାବରେ। ମତଲବ ନର୍ମାଲ୍ କ'ଣ, ନର୍ମାଲ୍ ୱାଟର୍ରେ, ନା କି କିଛି ଫେସ୍ ପ୍ୟାକ୍, ସରି, କିଛି ଫେସ୍ ୱାଶ୍, କିଛି ବି ଅଲଗା କିଛି ୟା ସୋପ୍ କିଛି ଲଗେଇବା ପାଇଁ। ତ ଆମେ ଫେସ୍ ୱାଶ୍ କରିସାରିଲା ପରେ, ଏବେ ତ ଆମେ ବହୁତ ସମୟ ଘରେ ରହୁଛନ୍ତି ନା, ଫେସ୍ ୱାଶ୍ର ବି ଏତେ ଦରକାର ବି ନୁହଁ, ବା ଯେତେ ଆଭଏଡ଼ ହେଉଛି ଆପଣ ଫେସ୍ ୱାଶ୍ ଟିକେ ଆଭଏଡ଼ କରନ୍ତୁ ଫେସ୍ରେ ଲଗେଇବା ପାଇଁ। କାହିଁକିନା ସବୁଠୁ ମାନେ କେମିକାଲ ବାଲା ଫେସ୍ ୱାଶ୍ ବହୁତ ଆମର ସ୍କିନ୍ ପାଇଁ ବହୁତ ପ୍ରୋବ୍ଲେମ୍। କାହିଁକିନା ସବୁବେଳେ ଜରୁରୀ ନୁହଁ କି ଏକ୍ସପାୟରି ବାଲା ଜିନିଷ ଆମ ସ୍କିନ୍କୁ ହାର୍ମଫୁଲ୍ ପହଞ୍ଚାଏ, କିନ୍ତୁ ବେଳେବେଳେ ଏମିତି କିଛି ଗୋଟେ ପ୍ରଡ଼କ୍ଟ ହଉ, କ୍ରିମ୍ ହଉ, ଯାହା ବି ହଉ, ଆମ ସ୍କିନ୍କୁ ସୁଟ୍ କରେ ନା, ତ ସେଥିରେ ପ୍ରୋବ୍ଲେମ୍ କରିଯାଏ। ସମସ୍ତଙ୍କ ସହିତ ହୁଏ, ଆପଣଙ୍କ ସହିତ। କେଉଁ ବି କ୍ରିମ୍ ଏତେ 100% ସେଫ୍ ନୁହଁ, କେଉଁଟା ବି ନୁହଁ ଏଇଟା କି ଆମେ ଏଟାକୁ ଜାଣିଛନ୍ତି ଏଇଟା ଆମର ଲଗେଇଲେ ଏଇଟା କିଛି ବି ହେବନି। ତ ସେଥିପାଇଁ ଟିକେ ଆଭଏଡ଼ କରନ୍ତୁ ଆଉ ଟିକେ ଭଲ ଜିନିଷ ଚୁଜ୍ କରନ୍ତୁ, ଅର୍ଗାନିକ୍ ଜିନିଷ ଚୁଜ୍ କରିକି ଆଉ ନିଜ ସ୍କିନ୍ ପାଇଁ ନିଅନ୍ତୁ। ତ ଷ୍ଟାର୍ଟିଂରୁ କ'ଣ କରିବା, ଆମେ ଫେସ୍ ୱାଶ୍ କରିବା ନର୍ମାଲ୍ ୱାଟର୍ରେ। ନର୍ମାଲ୍ ୱାଟର୍ରେ ଫେସ୍ ୱାଶ୍ କଲା ପରେ ତାପରେ ଫାର୍ଷ୍ଟ କ'ଣ କରିବା, ଆମେ ଫେସ୍ ୱାଶ୍ କରିବା। ଫେସ୍ ୱାଶ୍ କରିସାରିଲା ପରେ ଆମର ରୋଜ୍ ୱାଟର୍ ଆପଣଙ୍କ ପାଖରେ ଥାଉ ୟା ତ ଆପଣ ଗୋଟେ ମୁଁ ହୋମମେଡ଼୍ ଟୋନର୍ କହୁଛି, ଟୋନର୍ ଆପ୍ଲାଏ କରିବାର ଅଛି ଆମକୁ। କାହିଁକିନା ଟୋନର୍ ଦ୍ୱାରା ଆକ୍ନେ, ପିମ୍ପଲ୍ସ ଦୁଇଟାଙ୍କ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ଆଉ ଆକ୍ନେ, ପିମ୍ପଲ୍ସ ଆଉ ଓପନ୍ ପୋର୍ସ ଯାହାଙ୍କର ସବୁ ଥିବ ଫେସ୍ରେ, ସେଟାକୁ ବି କଭର୍ ଅପ୍ କରିବ ଆଉ ଓପନ୍ ପୋର୍ସକୁ ମିନିମାଇଜ୍ କରିବ। ସେଥିପାଇଁ ସବୁଠୁ ବେଷ୍ଟ ହେଉଛି ରୋଜ୍ ୱାଟର୍। ଆଉ ଗୋଟେ ହେଉଛି ରାଇସ୍ ୱାଟର୍। ରାଇସ୍ ୱାଟର୍ ହେଉଛି କ'ଣ, ଅରୁଆ ଚାଉଳକୁ ଆପଣ ରାତିରେ ଭଲ ଭାବେ ଧୋଇକି ଗୋଟେ କାଚ ଗ୍ଲାସ୍ରେ ହଉ ୟା ତ କାଚ ବନ୍ଦ ବାଲା ବକ୍ସ କିଛି ବି ହଉ, ତା ଦେହରେ ରଖିକି ଗୋଟେ ଚାମଚ ଆପଣ ଅରୁଆ ଚାଉଳରେ ତା କିଛି ପାଣି, ଅଳ୍ପ ଟିକେ ଏତେ ଖଣ୍ଡ ପାଣି ରଖିକି ତାପରେ ରାତିରେ ସାରା ରଖିଦିଅନ୍ତୁ। କିଛି ବି ସ୍ପ୍ରେ ୱାଟରରେ ତାକୁ ସକାଳୁ ଉଠି ସ୍ପ୍ରେ କରନ୍ତୁ। ତାକୁ ଆପଣ 3 ଟୁ 4 ଡେଜ୍ ପର୍ଯ୍ୟନ୍ତ ଆପଣ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ପୁଣି ଆଉ ଥରେ ବନେଇଦେବେ 3-4 ଦିନ ପରେ। ଏଇଟା ହେଉଛି ଅରିଜିନାଲ୍ ଆଉ ବହୁତ ବଢ଼ିଆ ଟୋନର୍, ବିଲକୁଲ ସେଫ୍, କେମିକାଲ ଫ୍ରି। ତ ତାକୁ ଆପ୍ଲାଏ କରନ୍ତୁ। ଟୋନର୍ ଆପ୍ଲାଏ କରିକି ଏମିତି ଏମିତି ତାକୁ କରିଦେ ଫେସ୍ରେ କରିସାରିଲା ପରେ ତାପରେ କ'ଣ କରିବେ ନା, ମଇଶ୍ଚରାଇଜର୍ ଆପଣଙ୍କ ପାଖରେ ଥିବ, କିଛି ଭଲ ବାଲା ମଇଶ୍ଚରାଇଜର୍ ଗୋଟେ ନେଇକି ରଖନ୍ତୁ କି କେଉଁ ମଇଶ୍ଚରାଇଜର୍ ଆପଣଙ୍କୁ ଭଲ ସୁଟ୍ କରୁଛି, ୟା ତ ଆଲୋଭେରା ଜେଲ୍ ଆପଣଙ୍କ ପାଖରେ ଯଦି ଥାଏ, ଆପଣ ସେଟାକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିଲା ପରେ ଆଉ କିଛି ବି ୟୁଜ୍ କରିବେନି। ତାପରେ ଆସିବ ଆମେ କ'ଣ କରିବା ନା, ଗୋଟେ ଗୁନଗୁନା ପାଣି, ଗୋଟେ ଟିକେ ଉଷୁମ ପାଣି, ଗୋଟେ ଗ୍ଲାସ୍ରେ ଗରମ ପାଣି ନେବା, ଉଷୁମ ପାଣି, ତା ଦେହରେ ଗୋଟେ ସ୍ପୁନ୍ ହନି ପକେଇକି, ମହୁ ପକେଇକି ଗୋଳେଇକି ତାକୁ ପିଇଦେବା। ସେଟା ହେଉଛି ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ। ଆମ ସ୍କିନ୍ ବି ଠିକ୍ ରହିବ, ଆମର ବ୍ଲଡ଼ ସର୍କୁଲେସନ୍ ହେବ, ଆମର ୱେଟ୍ ମେଣ୍ଟେନ୍ ରହିବ, ସ୍କିନ୍ ଗ୍ଲୋ କରିବ, ୱେଟ୍ ମେଣ୍ଟେନ୍ ରହିବ ଆଉ ଆମେ ହେଲ୍ଦି ରହିବା ଆଉ ବେଶୀ ବିମାର ପଡ଼ିବାନି। ତାପରେ କ'ଣ କରିବେ ନା, କିଛି ଆପଣ ଆଲମଣ୍ଡ ଆଲମଣ୍ଡ ଖାଆନ୍ତୁ, ଚାରିଟା ପାଞ୍ଚଟା ଆଲମଣ୍ଡ ଖାଆନ୍ତୁ ମର୍ଣ୍ଣିଂରେ ଭିଗେଇକି ରଖନ୍ତୁ। ଯଦି ଆଲମଣ୍ଡ ଆପଣଙ୍କୁ ଭଲ ଲାଗୁନି ୟା ତ ଟେଷ୍ଟ କିଛି ଅଛି, ତାପରେ ଆପଣ ବାଦାମ ବି ଖାଇପାରିବେ। ଖାଲି ଏମିତି ବାଦାମ ଭେଦେଇକି ରଖିକି ରାତିରେ ବାଦାମ ବି ଆପଣ ଖାଇପାରିବେ। ଯେ ଚାରିଟା ପାଞ୍ଚଟା ବା ଯେତେବେଳେ ଆପଣ ଆଲମଣ୍ଡ ଖାଉଛନ୍ତି, ତାକୁ ରିପ୍ଲେସମେଣ୍ଟରେ ଆପଣ 10ଟା ଖଣ୍ଡ ବାଦାମ ଖାଇପାରିବେ। ତାପରେ ବ୍ରେକଫାଷ୍ଟରେ କ'ଣ ମାନେ ଛଣାଛଣି ଜିନିଷ କିଛି ନ ଖାଆନ୍ତୁ, ପୁରୀ ନ ଖାଆନ୍ତୁ, ପକୋଡ଼ା ଫକୋଡ଼ା କିଛି ନ ଖାଆନ୍ତୁ, ନ ଖାଇକି କିଛି ସିମ୍ପଲ୍ ଆପଣ ଖାଇବା ଖାଆନ୍ତୁ ସକାଳେ ବ୍ରେକଫାଷ୍ଟରେ। ତାପରେ ଯେମିତିକି ହେଲା ଜଷ୍ଟ ଏକ୍ଜାମ୍ପଲ୍ ଚୁଡ଼ା ସନ୍ତୁଳା, ସେଟା ତ ବହୁତ ବଢ଼ିଆ ବ୍ରେକଫାଷ୍ଟ ଆମର ଓଡ଼ିଶାରେ, ବହୁତ ଭଲ ବି ଲାଗେ, ବହୁତ ଟେଷ୍ଟି ବି ଲାଗେ, ସମସ୍ତଙ୍କୁ ବନେଇ ବି ଆସେ। ଆଉ ପିଠା ବି ଖାଇପାରିବେ ଆପଣ, ପିଠା ସାଙ୍ଗରେ କିଛି ନଡ଼ିଆ ଚଟଣି ବନେଇଥିବା ତ କିଛି ଆପଣ ଯେଉଁଟାକି ଧ୍ୟାନ ରଖିବେ କି ବେଶୀ ଅଏଲି ଫୁଡ଼୍ ନ ହେଇଥିବ ଆଉ ସ୍ପାଇସି ଫୁଡ଼୍ ନ ହେଇଥିବ, ସକାଳେ ଟିକେ ଆଭଏଡ଼ କରନ୍ତୁ। ଆଉ ଟିକେ ଫ୍ରୁଟ୍ ଆପଣ ଆପଣଙ୍କର ମିଲ୍ରେ ଆଡ଼୍ କରନ୍ତୁ, ନଟ୍ସ ଆଡ଼୍ କରନ୍ତୁ, ଯେମିତି କାଜୁ, କିସମିସ୍ ଏମିତି ସବୁ, ଆଉ ଅଖରୋଟ, ଏମିତି ସବୁ ଜିନିଷ ଟିକେ ଆପଣଙ୍କର ଡାଏଟ୍ରେ ଆଡ଼୍ କରନ୍ତୁ। ଆଉ ହେଉଛି ଲଞ୍ଚ। ଲଞ୍ଚ ହେଉଛି ସମସ୍ତଙ୍କ ଘରେ ଆଉ ଗାଧୁଆ ବେଳେ ତ ସମସ୍ତଙ୍କର ବନିଥିବ ଭାତ, ଡାଲି, ସବୁ ସବଜି ସବୁ ବନିଥାଏ, ତାକୁ ଟାଇମ୍ରେ ଖାଆନ୍ତୁ, ଠିକ୍ ଟାଇମ୍ରେ ଲଞ୍ଚ କରନ୍ତୁ। ତାପରେ ସନ୍ଧ୍ୟା ସମୟରେ କିଛି ଗୋଟେ ଫ୍ରୁଟ୍ ଆପଣ ଛୋଟ ଗୋଟେ ମିଲ୍ ଭୋକ ହେଉଥିବ, ଫ୍ରୁଟ୍ ଖାଆନ୍ତୁ, ବାନାନା ଗୋଟେ ଖାଇଦିଅନ୍ତୁ ୟା କିଛି ଏମିତି ନର୍ମାଲ୍ ଜିନିଷ ଖାଆନ୍ତୁ, ଅଏଲ୍ ଜିନିଷ ଟିକେ ଆଭଏଡ଼ କରନ୍ତୁ। ରାତିରେ କ'ଣ କରିବେ ନା, ରାତି ହେବା ପୂର୍ବରୁ, ମାନେ ରାତି ହେବା ପୂର୍ବରୁ କ'ଣ, 8ଟା ପୂର୍ବରୁ ଆପଣ ଡିନର୍ କରିଦିଅନ୍ତୁ। 8ଟା କ'ଣ, 7:30 8ଟା ବେଳେ ଆପଣ, 7:30 8ଟା ଭିତରେ ଆପଣ ଡିନର୍ କମ୍ପ୍ଲିଟ୍ କରିଦିଅନ୍ତୁ, କାହିଁକିନା ଟିକେ ଡାଇଜେସନ୍ର ପ୍ରୋବ୍ଲେମ୍ ବି ହେବ ରହିବନି ଆଗକୁ କି ହଜମ ହେବା ପାଇଁ ବି ପ୍ରୋବ୍ଲେମ୍ ହେବନି। ଆଉ ହଁ, କେତେବେଳେ କେଉଁ ବି ମିଲ୍ରେ ନା ଆପଣ ଓଭର ଇଟିଂ ବି ନ କରନ୍ତୁ ନାହିଁ। ଓଭର ଇଟିଂ ବହୁତ ପ୍ରୋବ୍ଲେମ୍ ଆମ ପାଇଁ, ଆମ ହେଲ୍ଥ ପାଇଁ। ମୋଟା ହେଇଯିବା ଆଉ ଲେଜି ହେଇଯିବା, ଆମକୁ ଆକ୍ଟିଭ୍ ରହିବାନି, ଆକ୍ଟିଭ୍ ନ ରହିଲେ ସବୁ ପ୍ରୋବ୍ଲେମ୍ ବାହାରିବ। ତ ଏଇଟା ଟିକେ ଫଲୋ କରନ୍ତୁ। ଆଉ ଗୋଟେ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ମୋ ପାଖରେ, ମୁଁ ନିଜେ ପର୍ସନାଲି ବହୁତ ମୋତେ ପସନ୍ଦ, ମୁଁ ନିଜେ ୟୁଜ୍ କରେ, ହର ଅଲ୍ଟରନେଟ୍ ଡେରେ ମୁଁ ଫେସ୍ରେ ଆପ୍ଲାଏ କରେ। ତ ଆପଣ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ସେ ଫେସ୍ ପ୍ୟାକ୍କୁ ବି ଆପ୍ଲାଏ କରିପାରିବେ, ଯେଉଁଟାକି ମୁଁ ଏଠି ସେୟାର କରୁଛି। ଗୋଟେ ଭିଡ଼ିଓ ଦେଖନ୍ତୁ। ଏଇଟା ହେଉଛି ହଳଦୀ, ବେସନ ଆଉ ରୋଜ୍ ୱାଟର୍। ରୋଜ୍ ୱାଟର୍ ବଦଳରେ ଆପଣ ସେଥିରେ କ୍ଷୀର ବି ଆଡ଼୍ କରିପାରିବେ, ବଟ୍ ମୁଁ ରୋଜ୍ ୱାଟର୍ ସହିତ କରେ, କାହିଁକିନା ମୋତେ ବହୁତ ପସନ୍ଦ ରୋଜ୍ ୱାଟର୍। ତା'ର ସ୍ମେଲ୍, ତା'ର ବେନିଫିଟ୍ ମୋତେ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଆଗକୁ ଦେଖନ୍ତୁ, ସେଟାକୁ ମୁଁ ଫେସ୍ ପ୍ୟାକ୍ କରିକି ଲଗେଇଛି। ତ ଏଟାକୁ ଫଲୋ କରନ୍ତୁ, ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଗ୍ଲୋ କରନ୍ତୁ, ବ୍ୟୁଟିଫୁଲ୍ ଦେଖାଯାଆନ୍ତୁ। ତ thank you so much, love you all.
ତ ଏଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଏଠି ବେସନ ନେଲି, ତା'ର ହାଫ୍ କ୍ୱାଣ୍ଟିଟିର ମୁଁ ଏଠି ହଳଦୀ ଆଡ଼୍ କରିଛି। ତାକୁ ଭଲ ଭାବରେ ଆଗେ ମିକ୍ସ କରିଦେବି। ତାପରେ ମୁଁ ଏଠି ରୋଜ୍ ୱାଟର୍ ଆଡ଼୍ କରୁଛି। ଆପଣ ରୋଜ୍ ୱାଟର୍ ଆଡ଼୍ କରିପାରିବେ ୟା ତ ମିଲ୍କ ବି ଆଡ଼୍ କରିପାରିବେ। ତ ମୋତେ ଏଇଟା ବହୁତ ପସନ୍ଦ ରୋଜ୍ ୱାଟର୍, ତ ମୁଁ ସେଥିପାଇଁ rose water add କରିପାରିବେ, ବହୁତ ଭଲ, କିଛି ବି ପ୍ରୋବ୍ଲେମ୍ ନୁହଁ। ତ ତାକୁ ମିକ୍ସ କରିକି ଭଲ ଭାବରେ କ୍ଲିନ୍ ଫେସ୍ରେ ଆକୁ ଆପ୍ଲାଏ କରିବେ। ଆକୁ ୱିକଲି, ସରି, ୱିକଲି କହୁଛି ମୁଁ, ଅଲ୍ଟରନେଟ୍ ଡେରେ ଆପଣ ଆକୁ ଆପ୍ଲାଏ କରନ୍ତୁ ଆପଣଙ୍କ ଫେସ୍ରେ। ତ ବହୁତ ବଢ଼ିଆ ଗ୍ଲୋ, ଏକଦମ ନ୍ୟାଚୁରାଲ୍ ଗ୍ଲୋ ଆସେ, କାହିଁକିନା କିଛି ଏଥିରେ କେମିକାଲ୍ ବି ଆଡ଼୍ ନୁହଁ ଆଉ ଇଏ ବିଲକୁଲ ହୋମମେଡ଼୍। ଆଉ ଏଥିରେ କିଛି ଆପଣଙ୍କର ପଇସା ବି ଖର୍ଚ୍ଚ ହେବାର ନାହିଁ, ନା ଏଥିରେ ସ୍କିନ୍ ଡ୍ୟାମେଜିଂର ପ୍ରୋବ୍ଲେମ୍ ଅଛି। ଇଏ ଅଲ୍ ସ୍କିନ୍ ଟାଇପ୍ସର ଇଏ ଯେଉଁ ଫେସ୍ ପ୍ୟାକ୍, ତ ଫଲୋ କରନ୍ତୁ, ଦେଖନ୍ତୁ, ବେନିଫିଟ୍ ଆପଣଙ୍କୁ ବହୁତ ଭଲ ମିଳିବ। ଏଇଟା ଦେଖ, ମୁଁ ଫେସ୍ କ୍ଲିନ୍ କରିସାରିଛି। କ୍ଲିନ୍ କରିସାରିଲା ପରେ କିଛି ଆପଣଙ୍କ ଫେଭରେଟ୍ ମଇଶ୍ଚରାଇଜର୍ ଆପଣ ଫେସ୍ରେ ଲଗେଇ ଦିଅନ୍ତୁ। That's it, ଆଉ କିଛି ଆପଣ କରିବା ପାଇଁ ଦରକାର ପଡ଼ିବନି। ତ thank you so much, thanks for watching, love you all guys, thanks.